ଗୋମାତାଙ୍କ ଚୋରା ଚାଲାଣ କରୁଥିବା ମାଫିଆମାନଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୋ ମାଫିଆଙ୍କ ବିରୋଧରେ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗତକାଲି ମତ୍ସ୍ୟ ଓ ପଶୁ ସମ୍ପଦ ମେଳାରୁ ଗୋ ମାଫିଆଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 4 ଦିନ ତଳେ କେନ୍ଦୁଝର ଜିଲ୍ଲାରୁ ଗୋ ମାଫିଆଙ୍କ ଉପରେ ଚଢ଼ାଉ ଆରମ୍ଭ ହୋଇଛି। କେନ୍ଦୁଝର ସମେତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଏକକାଳୀନ ଚଢ଼ାଉ ହେବା ଦ୍ୱାରା ମାଫିଆଙ୍କଠାରୁ ପ୍ରଚୁର ସମ୍ପତ୍ତି ଠାବ ହୋଇଛି। 2 କୋଟି ନଗଦ ଟଙ୍କା ସହିତ 1 କିଲୋଗ୍ରାମ ସୁନା, 3 କେଜି ରୂପା ଜବତ ହୋଇଛି। ଗୋ ମାଫିଆଙ୍କଠାରୁ 100 କୋଟି ଟଙ୍କାର ସମ୍ପତ୍ତି ବାହାରିଥିବା ବେଳେ 14 ଜଣ ମାଫିଆ ଏବେ ଜେଲ୍ ଭିତରକୁ ଯାଇଛନ୍ତି। ଆଗକୁ ଏଭଳି ଚଢ଼ାଉ ଜାରି ରହିବ। ଗୋମାତାଙ୍କ ସୁରକ୍ଷା ପାଇଁ ଆମ ସରକାର ବଦ୍ଧପରିକର। ଗୋମାତାଙ୍କ ଚୋରା ଚାଲାଣ କାର୍ଯ୍ୟରୁ ବିରତ ରୁହନ୍ତୁ, ଅନ୍ୟଥା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାବେଶ ମଞ୍ଚରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଢଙ୍ଗରେ ଗୋ ମାଫିଆମାନଙ୍କୁ ଚେତାବନୀ ଦେଇଛନ୍ତି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଗୋମାତାଙ୍କର ଚୋରା ଚାଲାଣ କରୁଥିବା ମାଫିଆମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଜି ଗ୍ରହଣ କରୁଛନ୍ତି। ଆପଣମାନେ ଶୁଣିଥିବେ, ଜଷ୍ଟ 4-5 ଦିନ ପୂର୍ବରୁ ମୋ କେନ୍ଦୁଝର ଜିଲ୍ଲାରେ ଏହାର କାମ ମଧ୍ୟ ଶୁଭାରମ୍ଭ ହୋଇଛି। ଯେଉଁ ଗୋରୁ ମାଫିଆମାନେ, ଯେଉଁମାନଙ୍କୁ ମୁଁ ଆଗରୁ ସତର୍କ କରୁଥିଲି, ଆଉ ଯେଭଳି ଭାବରେ କେନ୍ଦୁଝର ଜିଲ୍ଲା ସମେତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାମାନଙ୍କ 5ଟି ଜିଲ୍ଲାରେ ଏକକାଳୀନ ଚଢ଼ଉ ହେବା ଫଳରେ ଆପଣ ଜାଣିଥିବେ କ'ଣ ପରିସ୍ଥିତି ହେଇଛି। ସେଥିରେ 2 କୋଟି ଟଙ୍କା କ୍ୟାସ୍ ନଗଦ ବାହାରିଲା, 1 କିଲୋ ସୁନା ବାହାରିଲା, 3 କିଲୋ ରୂପା ବାହାରିଲା, ଆଉ 100 କୋଟି ଟଙ୍କାର ସମ୍ପତ୍ତି ସେ ମାଫିଆମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଭିତରେ ଆସିଯାଉଛି। 14 ଜଣ ମାଫିଆ ଜେଲ୍ ଭିତରକୁ ଗଲେ। ଆଉ ଯଦି ଆଜି ଦିନରେ ଆମେ ଗୋ ସୁରକ୍ଷା ନ କରିବା, ତାହେଲେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋମାତାଙ୍କର ସୁରକ୍ଷା ବିପଦ ଆସିବା ସହିତ ମଧ୍ୟ ଆମେ ଦୁଗ୍ଧ ଜଡ଼ିତ ଉତ୍ପାଦିତ ସମସ୍ତ ପ୍ରକାରର ଦ୍ରବ୍ୟରୁ ଆମେ ବଞ୍ଚିତ ହେବା ଏବଂ ସଙ୍କଟରେ, ଖାଦ୍ୟ ସଙ୍କଟରେ ପଡ଼ିବ ଆମ ରାଜ୍ୟ ବା ଆମ ଦେଶ। ସେ କାରଣରୁ ଆଜି ମଧ୍ୟ ସେଥିପାଇଁ ତାର ସୁରକ୍ଷା ଏବଂ ସେମାନଙ୍କର ବୃଦ୍ଧି କେମିତି ବଢ଼ିବ, ସେଥିପାଇଁ ଆବଶ୍ୟକୀୟ ଯେଉଁ ବ୍ୟବସ୍ଥା କରିବା, ତାହା ଆଜି ସରକାର ଗୁରୁତ୍ୱର ସହ ବିଚାର କରୁଛନ୍ତି।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।